ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଫୁଲପଦର ଗାଁର ଜଣେ କଲେଜ ଛାତ୍ର କୋରାପୁଟରୁ ନିଖୋଜ ହେବା ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। କଲେଜ ଛାତ୍ରଙ୍କୁ ରାଉରକେଲାରୁ ଉଦ୍ଧାର କରିବା ସହ ଅପହରଣକାରୀ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଏମ ରାମପୁର ଥାନା କର୍ଲାମୁଣ୍ଡା ଅଞ୍ଚଳର ଜିତେନ୍ଦ୍ରିୟ ବାଘ। ଘଟଣା ପରେ ଟାଉନ ଥାନାରେ ୩୬୪(ଏ) ଦଫାରେ ଏକ ମାମଲା ୨୯୧/୨୨ରେ ରୁଜୁ କରାଯାଇଛି। କଲେଜ ଛାତ୍ରଙ୍କ ବୟାନ ରେକର୍ଡ ପରେ ଶିଶୁ ମଙ୍ଗଳ ସମିତିରେ ହସ୍ତାନ୍ତର କରାଯିବ। ପରେ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସଡିପିଓ ମନୋଜ ପୁଜାରୀ ଏବଂ ଥାନା ଅଧିକାରୀ ଧୀରେନ୍ ପଟ୍ଟନାୟକ ସୂଚନା ଦେଇଛନ୍ତି। ପୋଲିସ ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ଏମ ରାମପୁର ଥାନା ଅନ୍ତର୍ଗତ କର୍ଲାମୁଣ୍ଡାର ଜିତେନ୍ଦ୍ରିୟ ଚିତ୍ରକୋଣ୍ଡା ଅଞ୍ଚଳର ସହଯୋଗୀମାନଙ୍କଠାରୁ ସୂଚନା ରଖି ଫୁଲପଦର ଗାଁର ଜଣେ ପାଷ୍ଟରଙ୍କର କଲେଜ ପଢୁଆ ପୁଅକୁ ଟାର୍ଗେଟ କରିଥିଲେ। ଏଭଳି କଲେଜ ଛାତ୍ରଙ୍କୁ ଫୁସଲେଇ ବୁଲିଯିବାକୁ ଡାକିଥିଲେ ଜିତେନ୍ଦ୍ରିୟ। କଲେଜ ଛାତ୍ର ମଧ୍ୟ ତାଙ୍କ କଥାରେ ପଡ଼ି ଘର ଖୋଜିବାକୁ କୋରାପୁଟ ଯାଉଥିବା କହି ଜିତେନ୍ଦ୍ରିୟଙ୍କ ସହ ଜାମ୍ମୁ କାଶ୍ମୀର ଚାଲି ଯାଇଥିଲେ। ସେଠାରେ କଲେଜ ଛାତ୍ରଙ୍କ ମୋବାଇଲକୁ ନିଜ କବ୍ଜାକୁ ନେଇ ଛାତ୍ରଙ୍କୁ ଅପହରଣ କରିବା ସହ ତାଙ୍କ ବାପାଙ୍କୁ ଫୋନ୍ କଲ୍ ମାଧ୍ୟମରେ 50 ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ ଦେଇଥିଲେ। ଏନେଇ ପାଷ୍ଟର ଜଣକ କୋରାପୁଟ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ପାଖରେ ଗଚ୍ଛିତ ଥିବା ଟଙ୍କା ସରିଯିବାରୁ ଜିତେନ୍ଦ୍ରିୟ ଜମ୍ମୁ କାଶ୍ମୀରରୁ ଉକ୍ତ କଲେଜ ଛାତ୍ରଙ୍କୁ ନେଇ ତାଙ୍କର ଜଣେ ରାଉରକେଲାର ସହଯୋଗୀଙ୍କ ଘରକୁ ଚାଲି ଆସିଥିଲେ। ପରେ ସୂଚନା ପାଇ ଟାଉନ ଥାନା ଅଧିକାରୀ ଧୀରେନ୍ ପଟ୍ଟନାୟକ ଟିମ୍ ଉଭୟ ଅଭିଯୁକ୍ତ ଏବଂ ପୀଡ଼ିତଙ୍କୁ ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରୁ ଉଦ୍ଧାର କରିଥିଲେ। ଗିରଫ ପରେ ପୋଲିସ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଜବତ କରିଛି।
ଗତ 9/11/2022 ତାରିଖ ଦିନ ଗଙ୍ଗାଧର ଖରା ନାମକ ଜଣେ ବ୍ୟକ୍ତି, ଯିଏ ଚିତ୍ରକୋଣ୍ଡା ଅଛନ୍ତି, ସେ ଆସିକି ଟାଉନ ଥାନାରେ ଗୋଟେ ରିଟର୍ନ ରିପୋର୍ଟ ଦାଖଲ କଲେ ଯେ ତାଙ୍କ ପୁଅ, ଯିଏ ନାବାଳକ ଅଛନ୍ତି, ସେ 5 ତାରିଖରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ସେ ଘରୁ କହିକି ଆସିଥିଲେ ଯେ ସେ ଆମ୍ବେଦକର କଲେଜରେ ନାଁ ଲେଖେଇବେ ଏବଂ ଘର ଭଡ଼ାରେ ରହିବେ। ସେ ଘର ଦେଖିବା ଉଦ୍ଦେଶ୍ୟରେ ସେଠୁ ଘରୁ କହିକି ଆସିଥିଲେ। ସେ ନିର୍ଦ୍ଦିଷ୍ଟ ହେବା ପରେ ସେ ଏଠି ଆସିକି ଗୋଟେ ଆମକୁ ଏଫଆଇଆର୍ ଲଜ୍ କଲେ ଏବଂ ସେ ସେଥିରେ କହିଲେ ଯେ ଗୋଟେ ବ୍ୟକ୍ତି ତାଙ୍କୁ ଗୋଟେ ନମ୍ବରରୁ ଫୋନ୍ କରିକି ପଇସା ମାଗୁଛି ଏବଂ ତୁମ ପିଲା ଅପହୃତ ହେଇଛି, ଯଦି ତୁମେ ପଇସା ନ ଦେଉଛ ତାହେଲେ ତାକୁ ମାରି ଦିଆହେବ। ୟାକୁ ଶୁଣି ଆମେ ତଦନ୍ତ ଗୋଟେ ଟିମ୍ ଫର୍ମେସନ୍ କଲୁ। ନିଜେ ଆଇଆଇସି ଏ କେସ୍ର ତଦନ୍ତ ଭାର ନେଲେ ଏବଂ ଥାନା ଷ୍ଟାଫ୍ ସହିତ 24 ଘଣ୍ଟା ଆମେ ତାକୁ ନଜରରେ ରଖିଲୁ। କିଛି ଦିନ ଗଲା ପରେ ଆମେ ତାର ଫୋନ୍ ନମ୍ବରଟାକୁ ଟ୍ରାକ୍ କଲୁ ରାଉରକେଲା ଅଞ୍ଚଳରେ। ତ ଆମେ ରାଉରକେଲାର ସବୁ ଥାନାକୁ ଆଲର୍ଟ କରିକି ରଖିଥିଲୁ ଏବଂ ଏହି ସମୟରେ ଆମକୁ ଖବର ମିଳିଲା ଯେ ସେକ୍ଟର 7 ଥାନାରୁ ଗୋଟେ ଫୋନ୍ ଆସିଲା ଯେ ସେ ପିଲାଟା ସେଠି ଅଛି ଏବଂ ସେମାନେ ତାକୁ ଉଦ୍ଧାର କରିକି ଥାନାରେ ଆଣିକି ରଖିଛନ୍ତି। ତୁରନ୍ତ ଆମ ଟିମ୍ ସେଠୁ ଗଲା, ସେଠୁ ଯାଇକି ସେ ପିଲାଟାକୁ ଆମେ ଉଦ୍ଧାର କରିକି ଆଣିଲୁ।
କିଛି ତାକୁ ଆଘାତ ଫାଘାତ ଦେଇଛି କି ପିଲାକୁ?
ନା, ଏଥିରେ ଯେଉଁ ଏକ୍ୟୁଜ୍ ଯିଏ ଅଛନ୍ତି ଆମର ଜିତେନ୍ଦ୍ର ବାଗ ବୋଲି, ତାଙ୍କର ବାପାଙ୍କ ନାଁ ହେଉଛି ରାମକୃଷ୍ଣ ବାଗ, ଭିଲେଜ କର୍ଲାମୁଣ୍ଡା, PS Rampur, district Kalahandi. ସେ ତାଙ୍କୁ ଏ ଯେଉଁ ପିଲାଟାକୁ ଆଗରୁ ଚିହ୍ନିଛନ୍ତି ଏବଂ ତାକୁ ଭୁଲେଇକି ସେ ବିଭିନ୍ନ ଜାଗା ନେଇକି ରଖିଥିଲେ ଏବଂ ସେଠୁ ଫୋନ୍ ମାଧ୍ୟମରେ ତାର ଘର ଲୋକଙ୍କୁ ପଇସା ପାଇଁ ଧମକ ଦେଉଥିଲେ। ମୁଖ୍ୟ ଅଭିଯୁକ୍ତ ସହିତ ତାର ଚିହ୍ନା ପରିଚୟ ଆଗରୁ ଅଛି, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଏ ଯେଉଁ ପିଲାଟା ଯେହେତୁ ନାବାଳକ ଥିଲା ଏବଂ ତାର ଫୋନ୍ଟାକୁ ଏ ଛଡ଼େଇକି ରଖିଥିଲା, ଇଏ ଆଉ ଘରକୁ କଲ୍ କରିପାରିନି ଏବଂ ଇଏ ତାକୁ ଲୁଚେଇକି ରଖିଲା ଭଳିଆ ତାକୁ ଗୋଟେ ରାଉରକେଲାର ଗୋଟେ ଘରେ ବନ୍ଦୀ ହିସାବରେ ରଖିଥିଲା।
ସମ୍ପର୍କ କ'ଣ ଦୁଇ ଜଣଙ୍କ ଭିତରେ?
ନା, ଦୁଇ ଜଣଙ୍କ ଭିତରେ ଇଏ ଯେଉଁ ଆମେ ତ ଏବେ ପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ଜଣାପଡ଼ିଛି, ସେ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ ସେ ଚିତ୍ରକୋଣ୍ଡା ଏରିଆରୁ ଗଞ୍ଜେଇ ନେଲା ବେଳେ କୌଣସି ପ୍ରକାରେ ଏ ପିଲା ସହିତ ସମ୍ପର୍କରେ ଆସିଛନ୍ତି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।